ରାୟଗଡ଼ା ନାଗରିକ ମଞ୍ଚ ତରଫରୁ ରେଳମନ୍ତ୍ରୀଙ୍କୁ ଦାବିପତ୍ର। ରାୟଗଡ଼ା ନାଗରିକ ମଞ୍ଚର ନେତୃତ୍ୱରେ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ ଦାବିପତ୍ର ଦିଆଯାଇଛି, ଯାହାର ଏକ ନକଲ ଡିଆର୍ଏମ୍ ୱାଲ୍ଟରଙ୍କୁ ମଧ୍ୟ ଦିଆଯାଇଛି। ସୂଚନାରୁ ଜାଣିବାକୁ ପାଇଲୁ ଯେ ରାୟଗଡ଼ା ରେଳ ଷ୍ଟେସନରେ ଥିବା ରେଲୱେ ମେଲ୍ ସର୍ଭିସ ଆରଏମ୍ଏସ୍ର ମୁଖ୍ୟ କାର୍ଯ୍ୟାଳୟ ଅର୍ଥାତ୍ ହବ୍ ଜୟପୁରକୁ ସ୍ଥାନାନ୍ତରିତ ହେବାକୁ ଯାଉଛି। ଯେହେତୁ ଗମନାଗମନ ଦୃଷ୍ଟିକୋଣରୁ ରାୟଗଡ଼ାରେ ମୁଖ୍ୟ କାର୍ଯ୍ୟାଳୟ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଏଣୁ ସ୍ଥାନାନ୍ତରିତ ଯୋଜନାକୁ ରଦ୍ଦ କରିବାକୁ ମଞ୍ଚ ତରଫରୁ ଦାବି କରାଯାଇଛି। ରାୟଗଡ଼ାକୁ ରେଲୱେ ଡିଭିଜନ ଘୋଷଣା ହେବା ସତ୍ତ୍ୱେ କେଉଁ କାରଣରୁ ଆରଏମ୍ଏସ୍ର ହବ୍କୁ ଜୟପୁରକୁ ସ୍ଥାନାନ୍ତରିତ କରାଯିବା ନିଶ୍ଚୟ କରିସାରିଲେଣି, ଯାହା ମଞ୍ଚ ପ୍ରଶ୍ନ ଉଠାଇଛି। ଉକ୍ତ ଦାବିପତ୍ରକୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପ୍ୟୁଟି କଲେକ୍ଟର ଲଳିତ ମଣ୍ଡଳଙ୍କୁ ଦିଆଯାଇଛି। ଏହି ଦାବିପତ୍ର ଦେବା ସମୟରେ ମଞ୍ଚ ତରଫରୁ ଡକ୍ଟର ବାଦଲ ତାଓ, ପ୍ରମୋଦ ମହାନ୍ତି, ୱାଇ ଗଣପତି, ରଞ୍ଜନ ରଥ, ରଶ୍ମିରଞ୍ଜନ ଦରା, ଅଜୟ ରଥ, ଶ୍ୟାମ ଦାସ, ବିଦ୍ୟା ପଣ୍ଡା, ବିଜୟ ଦାସ, ଉମା ପାଢ଼ୀ, ଚିଣ୍ଟୁ ଚୌଧୁରୀ, ବିଦ୍ୟା ଶବର, ମଞ୍ଚର ଅନ୍ୟମାନେ ଉପସ୍ଥିତ ଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ହୁଁ।